ଅନେକ କ୍ଷେତ୍ରରେ ରେକର୍ଡ କରିବାକୁ ଯାଉଛି, ଯେମିତି ଉପନିର୍ବାଚନରେ ବିଜେଡି ପାଇଁ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେବା, ଅବନ୍ତୀ ଦାସ ବା ମହିଳାମାନଙ୍କୁ ନେଇକି ବିଜେଡି ଯେଉଁ କାର୍ଡ ଖେଳୁଛି ତାହା ବିଫଳ ହେବା। ତୃତୀୟ କଥା ହେଉଛି ପାଖ ପଡ଼ୋଶୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କର ଦଳରେ ଦବଦବା ରହିଛି, ତାଙ୍କ ପ୍ରରୋଚନାରେ ଗୋଟେ ଭୋଟ ଦେବା ଏବଂ ଦଳର ଟାଣୁଆ ନେତାଙ୍କୁ ପଛରେ ପକାଇ ଗୋଟେ ଡମି କ୍ୟାଣ୍ଡିଡେଟ୍ ଛିଡ଼ା କରି ନବୀନ ବାବୁଙ୍କ ଚେହେରା ଏବଂ ବିଜୁ ବାବୁଙ୍କ ନାଁରେ ଭୋଟ ବିକି ବିକାଶ ନାଁରେ ହାସଲ କରିବା, ଏସବୁ ଗୁଡ଼ିକ ପଛୁଆ ପଡ଼ିବା, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହିବ ଯେ ଭୋଟର ମାନେ ସଚେତନ ହେଲେଣି। ଯଦି ଏଠି ଭୋଟର ମାନଙ୍କର ସବୁଠୁ ବଡ଼ ଗୋଟେ ମତଦାନ ଯିବ ଆଗାମୀ ନିର୍ବାଚନରେ, ତାର ପ୍ରତିଫଳନ ନିଶ୍ଚୟ ହେବ। ପଦ୍ମପୁର ଏବେ ଆସୁଛି, ସେଠି ମଧ୍ୟ ପ୍ରଦୀପ ପୁରୋହିତ ଅନେଇ ବସିଛନ୍ତି ନିଜର ଜାଗା ମାଡ଼ି ବସିବା ପାଇଁ ଏବଂ ସେଠି ମଧ୍ୟ ସମସ୍ୟା ଦେଖାଯିବ ବିଜେଡି।
ରାଜେଶ, ସେଠି ମଧ୍ୟ ଗୋଟେ ବଡ଼ ଫାଇଟ୍ ହେବାର ଆକଳନ କରାଯାଉଛି। ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି ରାଜେଶ, ଆମ ସହିତ ଅଭୟ ମଧ୍ୟ ଯୋଡ଼ି ହେଇଗଲେଣି। ଅଭୟ, ବର୍ତ୍ତମାନର କ'ଣ ସ୍ଥିତି ରହିଛି? କାରଣ ଆପଣ ଦେଖୁଥିବେ ପଞ୍ଚମ ରାଉଣ୍ଡ ସୁଦ୍ଧା ସହଯୋଗୀ ରାଜେଶ ଯୋଉଟା ଅପଡେଟ୍ ଦଉଛନ୍ତି ଯେ ବିଜେପି ବର୍ତ୍ତମାନ ବି 2900 ସମଥିଙ୍ଗ ଭୋଟରେ ଆଗରେ ରହିଛି।
ଦେଖନ୍ତୁ, କହିପାରିବା ପାଖାପାଖି ପଞ୍ଚମ ରାଉଣ୍ଡ ଗଣତି ଆରମ୍ଭ ମଧ୍ୟ ସରିଲାଣି। ପାଖାପାଖି 3700 ଉପରକୁ ବର୍ତ୍ତମାନ ବିଜେପି ଲିଡ୍ କରିସାରିଲାଣି। ନିଶ୍ଚୟ ରୂପରେ କୋଉଠି ନା କୋଉଠି ବିଜେପି ବର୍ତ୍ତମାନ ବିଜେଡିରୁ ପାଖାପାଖି 3600 ଭୋଟରୁ ଅଧିକ ଲିଡ୍ କରିଛି, ଯାହାଫଳରେ ବିଜେପି କର୍ମୀ
ବର୍ତ୍ତମାନ ସୁଦ୍ଧା ଧାମନଗର ଏନ୍ଏସିର ଗଣତି ଆରମ୍ଭ ହୋଇନାହିଁ। ଯୋଉଠି ବିଜେଡିର ଗଡ଼ କୁହାଯାଉଥିଲା, ବିଜେଡିର ବା ଆଗକୁ ଜିତିବା ପାଇଁ ପ୍ଲାନ୍ ଥିଲା ବା ବିଜେଡି ସେଠି ଜିତିକି ଲିଡ୍ କରିକି ଆସିବ ବୋଲି କହିଥିଲା, ସେଠି କିନ୍ତୁ ବର୍ତ୍ତମାନ ବିଜେପି ଲିଡ୍ କରୁଛି। ଅନ୍ୟ ପକ୍ଷରେ ଦେଖିବା ରାଜୁ ଦାସ ମଧ୍ୟ, ରାଜୁ ଦାସ ଯେପରି ଭାବରେ କଣ୍ଟିନ୍ୟୁ ଭାବରେ ସବୁ ବୁଥରେ ପାଖାପାଖି 400ରୁ 500 ବର୍ତ୍ତମାନ ଲିଡ୍ କରି ଆସୁଛନ୍ତି, ନିଶ୍ଚୟ ରୂପରେ କୋଉଠି ନା କୋଉଠି ବିଜେପି କି ସମ୍ପୂର୍ଣ୍ଣ ରୂପେ ଫାଇଦା ହଉଛି, ଯାହାଫଳରେ ବିଜେଡି ଭୋଟ ସେଠି ମାଇନସ ହଉଛି। କିନ୍ତୁ ଏନ୍ଏସି ବାକି ରହିଛି। ଏନ୍ଏସି ରହିଛନ୍ତି ବର୍ତ୍ତମାନ ଯୋଉ କଂଗ୍ରେସର ମଧ୍ୟ ରହିଛନ୍ତି, ରାଜୁ ଦାସ ନିଜେ ମଧ୍ୟ ରହିଛନ୍ତି। ତେଣୁ ଏନ୍ଏସି ର ଭୋଟଟା ବର୍ତ୍ତମାନ ନିର୍ଣ୍ଣାୟକ ଭୋଟ ହେବ, କାରଣ ଆହୁରି ପାଖାପାଖି 13 ରାଉଣ୍ଡ ଭୋଟ ବର୍ତ୍ତମାନ ଗଣତି ରାଉଣ୍ଡ ହେବାର ଅଛି। ବର୍ତ୍ତମାନ ସୁଦ୍ଧା ପଞ୍ଚମ ରାଉଣ୍ଡ ଗଣତି ଚାଲିଛି, ଆହୁରି 13 ରାଉଣ୍ଡ ଗଣତି ପରେ ଜଣାପଡିବ। କିନ୍ତୁ ଯେପରି ଭାବରେ 3700 ପାଖାପାଖି ଭୋଟ ଯେତେବେଳେ ଲିଡ୍ କରିସାରିଲାଣି ବିଜେପି, ବିଜେପି ନିଶ୍ଚୟ କରରେ ଆଶାବାଦୀ ଅଛି ଯେ ଆଗକୁ ମଧ୍ୟ ଏଇଭଳି ପ୍ରଦର୍ଶନ ରହିବ। ବିଶେଷ କରି ଦେଖିବା ଯଦି ରାଜୁ ଦାସ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ରାଜୁ ଦାସ, ବର୍ତ୍ତମାନ ବିଜେଡିର ବିଜେଡି ପ୍ରାର୍ଥୀ ଯୋଉ ରାଜୁ ଦାସ ରହିଛନ୍ତି, ସିଏ କୋଉଠି ବିଜେପିକୁ ଫାଇଦା ଦଉଛନ୍ତି ସମ୍ପୂର୍ଣ୍ଣ ରୂପରେ। କାରଣ ବିଜେପି ଯଦି ଲିଡ୍ କରୁଛି, କେବଳ ରାଜୁ ଦାସ ପାଇଁ ଲିଡ୍ କରୁଛି। ଆମ ସହ ଅଛନ୍ତି ଜଗନ୍ନାଥ ବାବୁ ଅଛନ୍ତି। ନିଶ୍ଚୟ ରୂପରେ ଦେଖିବେ ବର୍ତ୍ତମାନ ବିଜେପି ଯେପରି ଭାବରେ 337 ଭୋଟ ପାଖାପାଖି ଲିଡ୍ କଲାଣି, କଣ ଭାବୁଛନ୍ତି ଏଇ ଲିଡ୍ ଆଗକୁ ରହିବ ନା ସେମିତି ନା କଣ କେମିତି ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ 5ଟା ରାଉଣ୍ଡ ସରିଲାଣି। 5ଟା ରାଉଣ୍ଡ ସରିବା ଭିତରେ ପାଖାପାଖି 3700 ଭୋଟ, ଏଇଟା ଗୋଟେ ସ୍ମଲ ମାର୍ଜିନ ନୁହେଁ। କାରଣ 3700 ଭୋଟ ଯେତେବେଳେ ଆଗକୁ ବଢି ବଢି ଯାଉଛି, ଯଦି ବି ଆଗକୁ ଅବନ୍ତୀ ଦାସ ଲିଡ୍ କରୁଛନ୍ତି ତାହେଲେ ଅଳ୍ପ ଅଳ୍ପ କଟିବ, କିନ୍ତୁ ସେଟା ମେକଅପ୍ ହେଇ ଚାଲିଥିବ। କାରଣ ଯୋଉ 4000 ପାଖାପାଖି ଯୋଉ ଭୋଟ ଲିଡ୍ ହେଲା, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ କି ଫ୍ୟାକ୍ଟର କରୁଛି ବିଜେପି ପାଇଁ। ତାପରେ ଦ୍ୱିତୀୟରେ ଯଦି ଦେଖିବା ସ୍ପେଶାଲ ରାଜୁ ଦାସ, ରାଜୁ ଦାସ ଗୋଟେ ନିୟମିତ ଗୋଟେ ସେଇ ଗୋଟେ ଅଙ୍କ ପାଇ ଚାଲିଛନ୍ତି, 400ରୁ 500, ଆପଣ ଯେମିତି କହୁଥିଲେ 400 500, ନିହାତି ଭାବରେ ସେଇଟା କୋଉଠି ନା କୋଉଠି ଗୋଟେ ବିଜେଡିକୁ ମାଇନସ କଲା ଭଳି ବର୍ତ୍ତମାନ ସୂଚିତ ହଉଛି। ଆଉ ଗୋଟେ କଥା ହେଲା ଧାମନଗର ଏନ୍ଏସି, ଧାମନଗର ଏନ୍ଏସି ଯୋଉ କରାଯିବାର ଅଛି, ତା ଦେହରେ କିଛି ମାଇନରିଟି ଭୋଟ ବି ରହୁଛି, ଯୋଉଟା କି କିଛି କହିହଉନି, କିନ୍ତୁ ବିଜେଡି ଫରରେ ଯିବ ବୋଲି ଆଶା କରାଯାଉଛି। କିନ୍ତୁ ତା ଭିତରେ ବି ବହୁତ ଗୁଡ଼ିଏ ଭୋଟ ରହିଥିଲା, ପକେଟ ଭୋଟ ରାଜୁ ଦାସଙ୍କର, ସେଗୁଡ଼ିକ ବର୍ତ୍ତମାନ ବିଜେପିକୁ ଯିବ ବୋଲି କିଛି ଗୋଟେ ମାନେ ସଂକେତ ମିଳୁଛି। ତା ଭିତରେ ଯଦି ଦେଖିବା, ମୋଟାମୋଟି ଆମେ ଯଦି ଗୋଟେ ଅଙ୍କକୁ ଦେଖିବା, ଗୋଟେ 4000 ପାଖାପାଖି ଲିଡ୍ ନିହାତି ଭାବରେ ବର୍ତ୍ତମାନ ବିଜେଡି ଆଗକୁ ଯିବା ପାଇଁ କୋଉଠି ନା କୋଉଠି ଗୋଟେ ତାର ରାସ୍ତାକୁ ଅବରୋଧ କରୁଛି।
ଦେଖିବା କଂଗ୍ରେସର ମଧ୍ୟ ଥିଲା ଧାମନଗର ଏନ୍ଏସିରେ, କଂଗ୍ରେସର ମଧ୍ୟ ଆଶା ରଖୁଥିଲେ କଂଗ୍ରେସ ମଧ୍ୟ 4-5 ହଜାର, ସେଭଳିଆ କଂଗ୍ରେସର କୌଣସି ପ୍ରକାର ଭୋଟର ପ୍ରଭାବ ପଡୁନାହିଁ। ସିଧାସଳଖ ବିଜେପିର ଭୋଟ ଗୁଡାକୁ ରାଜୁ ଦାସ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ବିଜେଡି ଭୋଟକୁ ମାଇନସ କରୁଛନ୍ତି, ଯାହାଫଳରେ ଏଇଭଳିଆ ଘଟଣା ଅଛି। ଏନ୍ଏସିଟା କଣ ଭାବୁଛନ୍ତି, ଯୋଉ ରହିଛି ମାଇନରିଟି ଭୋଟ ରହିଛି, ସେଠି ମାଇନରିଟି ଭୋଟଟା କଣ ତାଙ୍କୁ ଶୁଆଇବ କି?
କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କର ଏପର୍ଯ୍ୟନ୍ତ 500 ପାର କରିପାରିଲେ। ରାଜୁ ଦାସଙ୍କ କଥା କହିବି, ସେ ହଜାରରୁ ଉପରୁ ବର୍ତ୍ତମାନ ପାଖାପାଖି 2000 ଆଡକୁ ଚାଲିଛନ୍ତି। ତାର ଦେଖିବା ଯଦି ରାଜୁ ଦାସ ବର୍ତ୍ତମାନ ତାଙ୍କର ପଲ୍ଲା ଭାରି ରହିଛି କଂଗ୍ରେସ ଉପରୁ। ତାପରେ ଯଦି ଦେଖିବା ଭୋଟ କଥା, ରାଜୁ ଦାସ ନିଶ୍ଚିନ୍ତ ଭାବରେ ଭୋଟ ଯାହା ମାଇନସ କରୁଛନ୍ତି ସିଏ ବିଜେଡିରେ ହିଁ କରୁଛନ୍ତି, କାରଣ ସେ ପୂର୍ବରୁ ବିଧାୟକ ମଧ୍ୟ ଥିଲେ, ଗତଥର ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ, ଅଳ୍ପ ଭୋଟର ପରାଜୟ ହେଇଥିଲେ କିନ୍ତୁ ପ୍ରାର୍ଥୀ ଥିଲେ। ତାଙ୍କର ଯୋଉ ପକେଟ ଭୋଟ ରହୁଛି, ସେ ପକେଟ ଭୋଟକୁ ସେ ନେଇକି ଚାଲିଛନ୍ତି। ନିଶ୍ଚିନ୍ତ ଭାବରେ ସେଇ ଭୋଟ ଯୋଉ ପକେଟ ସେଟା ବିଜେଡିରେ ଯଦି ମିଶିଥାନ୍ତା, ନିଶ୍ଚିନ୍ତ ଭାବରେ ସିଏ ସୂର୍ଯ୍ୟବଂଶୀକୁ ଟକ୍କର ଦେଇଥାନ୍ତେ। କିନ୍ତୁ ଯୋଉଠି କୋଉଠି ନା କୋଉଠି କହିବା ବର୍ତ୍ତମାନ ବିଜେଡି ପାଇଁ ଗୋଟେ ଏଇଟା ଅଶୁଭ ସଂକେତ।
ଶୁଣୁଥିଲେ ନିଶ୍ଚୟ ରୂପରେ ବିଜେପି।
ଜଗବନ୍ଧୁ, ମୁଁ ଫେରିବି ଆପଣଙ୍କ ପାଖକୁ, ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ଯଦି ଦେଖିବା ବର୍ତ୍ତମାନ ଗୋଟେ ମାନେ ଯୋଉ ଟ୍ରେଣ୍ଡ ଆରମ୍ଭ ହୋଇଛି, ବର୍ତ୍ତମାନ ପଞ୍ଚମ ରାଉଣ୍ଡ ସୁଦ୍ଧା ଆମେ ଯାହା ଦେଖୁଛେ ଯେ ଯୋଉଟା ବିଜେଡିର ଗୋଟେ ଟାର୍ଗେଟ ଥିଲା ଯେ ମାଙ୍କୁ ସମ୍ମାନ ଦେବା ଗୋଟେ ଥିଲା ଟାର୍ଗେଟ, ଆଉ ଗୋଟେ ଟାର୍ଗେଟ ରହିଥିଲା ବିଜେଡିର ଯୋଉଟା କୁହାଯାଉଥିଲା ଯେ ନାରୀ ସଶକ୍ତିକରଣ କଥା କୁହାଯାଉଥିଲା ମିଶନ ଶକ୍ତି ମାଧ୍ୟମରେ, ଆଉ ଯିଏ ଅବନ୍ତୀ ଦାସ ମଧ୍ୟ ରହିଛନ୍ତି ସେ ସେଥିରୁ ମଧ୍ୟ ଜଣେ, କାରଣ ଏସ୍ଏଚଜି ଗୋଷ୍ଠୀର ସେ ମଧ୍ୟ ଜଣେ ମହିଳା ଥିଲେ, ତାଙ୍କୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କୁହାଯାଉଥିଲା ବିଜେଡି ତରଫରୁ। କିନ୍ତୁ ଆପଣ ଦେଖିଥିବେ ଯେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଲା। ସେ ନିର୍ବାଚନୀ ପରବର୍ତ୍ତୀ ହିଂସାରେ ଆମେ ଦେଖିଲେ ଯେ ସେଇ ମାଙ୍କୁ ହିଁ ମାଡ଼ ମରାଯାଇଛି, ସେ ମା ହିଁ ଯାଇକି ମେଡିକାଲରେ ଭର୍ତ୍ତି ହେଇଛନ୍ତି, ତଥାପି ଭ୍ରୁକ୍ଷେପ ନ କରି, ଧମକକୁ ନ ଡରି ସେମାନେ ଯାଇଥିଲେ ଭୋଟଦାନ କରିବା ପାଇଁ, ନିଜର ମତଦାନ ସାବ୍ୟସ୍ତ କରିଥିଲେ। ତ ସେ ମା ମାନେ କ'ଣ ମନସ୍ଥ କରି ମତଦାନ ସାବ୍ୟସ୍ତ କରିଥିଲେ, ଯାହାର ଫଳ ଆଜି ଦେଖିବାକୁ ମିଳୁଛି ପଞ୍ଚମ ରାଉଣ୍ଡ ସୁଦ୍ଧା?
ନା, ଦେଖନ୍ତୁ, ମାକୁ ସମ୍ମାନ ବୋଲି ଯୋଉ କଥା କୁହାଯାଉଛି ସେଇଟା ଗୋଟେ ବାଟରେ ଠିକ ଅଛି, କିନ୍ତୁ ମାଙ୍କୁ ହତିଆର କରି ନିର୍ବାଚନୀ ବୈତରଣୀ ପାର ହେବା, ତାଙ୍କରି ମାଧ୍ୟମରେ ଟଙ୍କା ବାଣ୍ଟିବା ଏବଂ ତାଙ୍କରି ମାଧ୍ୟମରେ ପ୍ରଭାବିତ କରିବା ଗୋଟେ ପ୍ରକାର ପ୍ରଚେଷ୍ଟା ଥିଲା ବୋଲି ବିଜେପି ନିୟମିତ ଅଭିଯୋଗ କରିଆସିଛି, ଯାହାର ଗଣ୍ଡା ଗଣ୍ଡା ଭିଡ଼ିଓ, ଫଟୋ ଭାଇରାଲ ହେଉଛି, ଆବଶ୍ୟକ ମୁତାବକ ଡକ୍ୟୁମେଣ୍ଟସ୍ ସେ ସବୁତକ ସିଇଓଙ୍କ ନିକଟରେ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଲୋକ ଯେଉଁ ଭୋଟର ମାନେ ଅଛନ୍ତି ସେମାନେ କେଉଁଠି ନା କେଉଁଠି ଏସ୍ଏଚଜି ସହିତ ଜଡ଼ିତ ଥିଲେ ମଧ୍ୟ ବୁଝି ବିଚାରିକି।